ବିନ୍ ରୋଷେଇକୁ।
ଆଜି ଆମେ ବିନା ପିଆଜ ରସୁଣରେ ପନିର କ୍ୟାପ୍ସିକମ୍ର ତରକାରୀ ପ୍ରସ୍ତୁତ କରିବା, ବହୁତ ହି କମ୍ ସାମଗ୍ରୀକୁ ନେଇକି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଚ୍ୟାନେଲକୁ
ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ବିନା ପିଆଜ ରସୁଣରେ ପ୍ରସ୍ତୁତ ପନିର କ୍ୟାପ୍ସିକମ୍ ତରକାରୀର ରେସିପି। ସେଥିଲାଗି ଗ୍ୟାସ୍ ଅନ୍ କରି କଢ଼େଇରେ 2 ବଡ଼ ଚାମଚ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, 300 ଗ୍ରାମର ପନିରକୁ ମୁଁ ଏମିତିକା ଛୋଟ ପିସ୍ର କାଟି ନେଇଛି। ଏଇ ପନିର ସବୁକୁ ଟିକେ ଫ୍ରାଏ କରିଦେବା। ଆପଣ ଚାହିଁଲେ ଏମିତିକା କଞ୍ଚା ପନିର ନେଇପାରିବେ, କିନ୍ତୁ ଟିକେ ଭାଜିକି ନେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତେବେ ପନିରକୁ ଏପଟ ସେପଟ ଲେଉଟେଇକି ହାଲକା ଭାଜି ନେବା। ପନିର ଗୁଡ଼ାକ ଆମର ଏଠି ଭାଜି ହେଇଗଲାଣି। ବର୍ତ୍ତମାନ ଏ ପନିର ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପନିରକୁ ବାହାର କରିସାରିଲା ପରେ ସେଥିରେ ଆମେ କ୍ୟାପ୍ସିକମ୍କୁ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏମିତିକା ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏହାକୁ ଟିକେ ହାଲକା ଭାଜି ନେବା। ତେବେ ଏଇଠି ଆପଣ ଦେଖିପାରୁଛନ୍ତି, କ୍ୟାପ୍ସିକମ୍ ଆମର ହାଲକା ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ସେ ପ୍ଲେଟ୍କୁ ବାହାର କରିନେବା ଏବଂ ଏଇଠି ଯେତିକ ତେଲ ଅଛି, ଏଇ ତେଲରୁ ଆମେ ଅଧା ତେଲ ବାହାର କରିନେବା ଗୋଟେ ଚାମଚ ସାହାଯ୍ୟରେ ଏବଂ ବଳି ପଡ଼ିଥିବା ତେଲରେ ଗୋଟେ ତେଜପତ୍ରକୁ ଛିଡ଼େଇ ପକାଇ ନେବା, ଛୋଟ ଖୋଟ ଡାଲଚିନି, ଦୁଇଟା ଗୁଜୁରାତି ଦେଇଦେବା, ତା ସହିତ ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ତା ସହିତ ମୁଁ ଏଠି ଛୋଟ ଖଣ୍ଡ ଅଦାକୁ ଚପ୍ କରିକି ନେଇଥିଲି ଏବଂ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି ଚପ୍ କରିକି ନେଇଛି। 7-8ଟି କାଜୁ ଏହାକୁ ଦେଇଦେବା ଏବଂ ଏହାକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ମୁଁ ଏଠି ଲୁଣକୁ ମଧ୍ୟ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ, ଯେତିକି ଆମେ ତରକାରୀ ପାଇଁ ୟୁଜ୍ କରିବା, କିମ୍ବା ଆପଣ ଚାହିଁଲେ ତରକାରୀରେ ପଛରେ ଲୁଣ ପକାଇ ପାରିବେ। ଏଇଠି ଟମାଟୋ ପାଇଁ ଯେତିକି ଲୁଣ ଆବଶ୍ୟକତା ଅଛି ଲୁଣ ପକାଇ ନେବା, ଯାହାଫଳରେ ଟମାଟୋଟା ଶୀଘ୍ର ନରମ ହେଇଯିବ। ଏଇଠି ଆପଣ ଦେଖିପାରୁଛନ୍ତି, ଟମାଟୋ ଆମର ଭଲ ଭାବରେ ନରମ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଟମାଟୋ ମସଲା ଥଣ୍ଡା ହେଲା ଭିତରେ ଏଇଠି ମୁଁ ନେଇଛି ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ। ଏଇ ସବୁକୁ ଆମେ ଗୋଟେ ବାଉଲରେ ରଖିଦେବା ଏବଂ ଏଥିରେ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇକି ରଖିନେବା, ଯାହାଫଳରେ ଏଇ ମସଲା ଗୁଡ଼ିକ ଟିକେ ଫୁଲିଯିବ ଏବଂ ତରକାରୀରେ ଯେତେବେଳେ ଆମେ ଦେବା ଏଇଟା ତଳେ ଲାଗିବନି ବା ପୋଡ଼ିବନି। ମସଲା ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ତରକାରୀ ବନେଇବା। ସେଥିଲାଗି ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସେଇ ନେଇଛି ଏବଂ ଯେଉଁ ଚାମଚରେ ଅଳ୍ପ ତେଲ ମୁଁ ବାହାର କରି ନେଇଥିଲି, ସେତିକି ତେଲ ଆମେ ଏଥିରେ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଅଧା ଚାମଚ ଜିରା। ଜିରା ଫୁଟିଗଲେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଜିରା ଆମର ଟିକେ ଭାଜି ହେଇଗଲା ପରେ ଆମେ ଗୋଳେଇକି ଯେଉଁ ମସଲାକୁ ରଖିଥିଲେ ସେଇ ମସଲାକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଏଇଠି ଦେଖନ୍ତୁ, ମସଲା ଆମର ଟିକେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଟମାଟୋର ମସଲାଟା ବନେଇଥିଲେ ତାକୁ ମୁଁ ଗ୍ରାଇଣ୍ଡ କରି ନେଇଛି, ସେ ପେଷ୍ଟଟାକୁ ଏଠି ଦେଇଦେବା ଏବଂ ଭଲ ଭାବରେ କଷିବା। ଜାରକୁ ଧୋଇକି ଟିକେ ପାଣି ଦେଇଦେବା ଏଥିରେ। ଏଇ ମସଲାକୁ ଆମେ କଭର କରିକିନା ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଲୁଣ ପକାଇଲା ବେଳେ କ୍ୟାମେରାଟା ବନ୍ଦ ଥିଲା ତ ସରି, ସୁଟ୍ ହେଇପାରିନି। ଲୁଣ ପକାଇ ସାରିଲା ପରେ ଏହି ମସଲାକୁ ଆମେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା କଭର କରିକି, ଯାହାଫଳରେ ମସଲା ଆମର ବଢ଼ିଆ ଭାବରେ କଷି ହେଇଯିବ ଏବଂ ଭଲ ବାସ୍ନା ଆସିବ। 5ରୁ 7 ମିନିଟ୍ କଷିଲା ପରେ ଏଇଠି ମୁଁ ଟମାଟୋ ଆଉ କ୍ୟାପ୍ସିକମ୍କୁ ପକାଇ ଦେଇଛି ଏବଂ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଗୋଟେ ମିନିଟ୍ ପାଇଁ ଏମିତିକା କ୍ୟାପ୍ସିକମ୍ ପନିରକୁ ଦେଇକି ଟିକେ କଷି ନେବା। ତାପରେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଯେତିକି ଗ୍ରେଭି ଆପଣ ଚାହୁଁଛନ୍ତି ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେଇକିନା ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା ଏବଂ 2 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଇଛି ଏବଂ ଟିକେ ଗୋଳେଇ ଦେଉଛି। ଆପଣଙ୍କୁ ଟିକେ ଯଦି କମ୍ ଗ୍ରେଭି ଦରକାର, ତେଣୁ ତେବେ ତ କମ୍ ଟିକେ ପାଣି ଦେବେ।
ତ ଏଠି କଭର୍ କରିକି ପାଖାପାଖି 10 ମିନିଟ୍ ଆମେ ଏହାକୁ କୁକ୍ କରିବା। ଯେହେତୁ ଏଥିରେ କାଜୁ ପଡ଼ିଛି, ତେଣୁକରି ଏ ଝୋଳ ଏତେ ପତଳା ଦେଖା ହେଲେ ବି ଟିକେ ରହିଗଲା ପରେ ଏଇଟା ଥିକ୍ ହେଇଯିବ। ବର୍ତ୍ତମାନ ପନିର କ୍ୟାପ୍ସିକମ୍ ଆମର ଭଲ ଭାବରେ ସବୁ ସିଝି ଯାଇଛି, ତରକାରୀ ମଧ୍ୟ ହେଇଗଲାଣି। ବର୍ତ୍ତମାନ
ଏଥିରେ କିଛି କଟା ଧନିଆ ପତ୍ର ପକାଇ ନେବା ଏବଂ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ତେବେ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ପନିର କ୍ୟାପ୍ସିକମ୍ ତରକାରୀ। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ, ବିନା ପିଆଜ ରସୁଣରେ ହେଇଛି ବୋଲି ଆପଣ ଜାଣି ମଧ୍ୟ ପାରିବେନି। ରୁଟି, ପୁରୀ, ପରଟା, ଭାତ ସବୁ ସହିତ ଖାଇପାରିବେ। ନିଶ୍ଚିତ ଏଇ ରେସିପିକୁ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆଶା କରୁଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ପନିର କ୍ୟାପ୍ସିକମ୍ ତରକାରୀର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଠି ଦେଖନ୍ତୁ, ତରକାରୀ ଆମର ଟିକେ ଥଣ୍ଡା ହେଇଗଲା ପରେ ଏହାର କନସିଷ୍ଟାନ୍ସି କେତେ ଥିକ୍ ହେଇଯାଇଛି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।